ବନ୍ଧୁଗଣ, ଶଠତାପୂର୍ଣ୍ଣ ରାଜନୀତିର ବି ଗୋଟେ ସୀମା ଥାଏ। ମୁଁ ଆଜି କେତେ ଗୁଡ଼ିଏ ଖବରକାଗଜ ସକାଳୁ ପଢ଼ିଲି। ଗୋଟେ ସକାଳ କାଗଜ କ'ଣ କାହାର ବାହାରୁଛି, ସେଥିର ଶୀର୍ଷକ ହେଉଛି ନିର୍ବାଚନ ପୂର୍ବରୁ ନବୀନଙ୍କ ମାଷ୍ଟର ଷ୍ଟ୍ରୋକ୍। ତାର ଭିତରକୁ ଯଦି ଆପଣ ପଢ଼ିବେ, କେବଳ ଛଳନା ଆଉ ପ୍ରବଞ୍ଚନା। ସକାଳୁ ସକାଳୁ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କ ନିକଟରେ ଏତେ ବଡ଼ ମିଛ କହିବେ ବୋଲି ମୁଁ କଳ୍ପନା ବି କରିପାରୁନି। ମିଛର ବି ଗୋଟେ ସୀମା ଥାଏ। ଏ ଯେଉଁ 27% ରିଜର୍ଭେସନ୍ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଇଟା ତାଙ୍କ ଦଳରେ ଯେଉଁମାନେ ପ୍ରାର୍ଥୀ ଠିଆ ହେବେ ପଞ୍ଚାୟତ ନିର୍ବାଚନ କି ପୌର ନିର୍ବାଚନ, ବିଧାନସଭା, ଲୋକସଭା, ସେଇମାନଙ୍କ ଭିତରୁ ଇଏ କୁଆଡ଼େ 27% ଦେବେ। ଆପଣ ହିସାବ କରିବେ, ମୁଁ ଯଦି ଷ୍ଟାଟିଷ୍ଟିକ୍ସ ଦେବି ତ ସମୟ ଲାଗିବ। ବିଧାନସଭା ହେଉଛି 147, ତାର 27%। ଲୋକସଭା ହେଉଛି 21, ତାର 27%। ଟୋଟାଲ ପଞ୍ଚାୟତ ସଂଖ୍ୟା ଓଡ଼ିଶାରେ ପାଖାପାଖି ହେବ 7000, ତାର 27%। ଜିଲ୍ଲା ପରିଷଦ 700 ନା 800, ତାର 27%। ସେମିତି ପଞ୍ଚାୟତ ସମିତି ବି ନୋମିନି ଫୋମିନି ସବୁ ମିଶେଇକିରି ଆଜ୍ଞା ଓଡ଼ିଶାରେ ଯଦି ଜନପ୍ରତିନିଧିମାନଙ୍କର ସଂଖ୍ୟା ହିସାବ ଦେବା, ପରିସଂଖ୍ୟାନ ମୁଁ ଏବେ ଦେବି, ତାହେଲେ ବୋଧେ 10,000ରୁ କି 15,000ରୁ ଅଧିକା ଟପିବନି। 15,000ର 27% ଆମେ ହିସାବ କରିବା କେତେ ହେବ? 15,000ର ଯଦି 27% ଆମେ ହିସାବ କରିବା, 15 ତିରି ଧରନ୍ତୁ, 30% ହେଲେ 45, 4500 ଲୋକଙ୍କ ପାଇଁ ଇଏ ବ୍ୟବସ୍ଥା କୁଆଡ଼େ କରିଦେଲେ ସେ 27%। ଆଉ ସକାଳୁ ସକାଳୁ ମିଛ କହିଦେଲେ ତାଙ୍କ ନିଜ କାଗଜରେ। ମିଛର ଯାହା ମୁଁ କହିଲି ପରିସୀମା ନବୀନ ବାବୁ ବହୁତ ଆଗରୁ ନିର୍ଦ୍ଧାରଣ କରିସାରିଛନ୍ତି। ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇ ଆର୍ଥିକ ଅନଗ୍ରସର ବା ଦୁର୍ବଳ ଶ୍ରେଣୀରେ ଯେଉଁମାନେ ରହୁଛନ୍ତି ସେମାନଙ୍କର ସଂଖ୍ୟା ହେଉଛି 52%। ଆଜି ଭଲ ପ୍ରେସମିଟ୍ଟେ ଶ୍ରୀକାନ୍ତ ଜେନା କରୁଥିଲେ, ମୁଁ ଦେଖୁଥିଲି। ସେ ତ ଜଣେ ଅଭିଜ୍ଞ ନେତା ଏବଂ ଦୂରଦର୍ଶୀ ବି ତାଙ୍କର ଅଛି, ଏବଂ ଏ କଥା ବି ସେ ଯେତେବେଳେ ମନ୍ତ୍ରିମଣ୍ଡଳରେ ଥିଲେ 92 93 ମସିହାରେ ଏ କଥା ଉଠିଥିଲା ସେତେବେଳେ। କିନ୍ତୁ ଆପଣମାନେ ଜାଣିଥିବେ ଯେଉଁ 27% ରିଜର୍ଭେସନ୍ ଓଡ଼ିଶାରେ କିଛି ନୂଆ କଥା ନୁହେଁ। ଆପଣଙ୍କର ଯେବେଠୁ ପଞ୍ଚାୟତ ନିର୍ବାଚନ, ଏଇଟା ଜନପ୍ରତିନିଧି ଆଇନରେ ନାହିଁ, MLA ହଉ କି MP ହଉ କି ରାଜ୍ୟସଭା ଲୋକସଭା, ଏଠି OBC ମାନଙ୍କ ପାଇଁ କୌଣସି ରିଜର୍ଭେସନର ବ୍ୟବସ୍ଥା ନାହିଁ। କିନ୍ତୁ ଆମର ଲୋକାଲ ବଡ଼ିଜ୍ ଯେତେ ଗୁଡ଼ିଏ ନିର୍ବାଚନ ହୁଏ, ଯଥା ପଞ୍ଚାୟତ ଏବଂ ପୌର, ସେଠି 27% ରିଜର୍ଭେସନର ଓଡ଼ିଶା ଆଇନରେ ପ୍ରାବଧାନ ଥିଲା। ତାକୁ ନବୀନ ବାବୁ ରକ୍ଷା କରିପାରିଲେନି। ଗୋଟେ ରିସେଣ୍ଟଲି 2017 ମସିହାରେ ମାନ୍ୟବର ଓଡ଼ିଶା ହାଇକୋର୍ଟ ସୁଭାଷ ଚନ୍ଦ୍ର ବିଶ୍ୱାଳ ବନାମ ରାଜ୍ୟ ସରକାର, ଏଇଟା ହେଉଛି ଗୋଟେ ଜିଲ୍ଲା ପରିଷଦ ନିର୍ବାଚନରେ 27% OBC ବର୍ଗ ପାଇଁ ସଂରକ୍ଷଣ ରଖାଯାଇପାରିବ ନା ନାହିଁ, ସେଇଟା ଥିଲା ବିଷୟବସ୍ତୁ। ମୁଁ ସେଥିରେ ଓକିଲ ଥିଲି ଇନସିଡେଣ୍ଟଲି ନିର୍ବାଚନ କମିଶନର। ଏ କଥା ଆପଣମାନେ ଦେଖିବେ, ଯେତେବେଳେ କେ କୃଷ୍ଣମୂର୍ତ୍ତି ବନାମ ଷ୍ଟେଟ୍ ଅଫ୍ କର୍ଣ୍ଣାଟକା 2010 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ ଏକ ରାୟ ଶୁଣାଇ କହିଲେ ଯେ ରିଜର୍ଭେସନ ସିଲିଂ 50%ରୁ ଅଧିକା ଯାଇପାରିବ ନାହିଁ। ସେଇଟା ହେଉଛି 2010 ମସିହାର କଥା। ସେ 2010 ମସିହା ପରେ ଆପଣ ଦେଖିବେ 2012ରେ ପଞ୍ଚାୟତ ନିର୍ବାଚନ ହେଇଛି, ସେତେବେଳେ ବି 27% ରିଜର୍ଭେସନ ଥିଲା OBC ମାନଙ୍କ ପାଇଁ ଓଡ଼ିଶା ଆଇନରେ। ମୁଁ କାହିଁ କହୁଛି ଯେ ମୁଖ୍ୟମନ୍ତ୍ରୀ କେମିତି ବିଫଳ, 27 ଏଇ ଯେଉଁ OBC ବା SCBC, ଯାହାକି ସୋସିଆଲି ଆଉ ଏଜୁକେସନାଲି ବ୍ୟାକୱାର୍ଡ କ୍ଲାସ୍, ବର୍ଗମାନଙ୍କ ପାଇଁ ଇଏ କିଭଳି ଭାବରେ ଅବହେଳା ପ୍ରଦର୍ଶନ କରିଛନ୍ତି, ମୁଁ ଆଜ୍ଞା ତଥ୍ୟ ପ୍ରମାଣ ସହିତ ଆପଣମାନଙ୍କ ନିକଟରେ ରଖିବି। ପରିସଂଖ୍ୟାନ ତ ସମୟ ଲାଗିବ, ମୋ ପାଖରେ ଅଛି ସବୁ ପରିସଂଖ୍ୟାନ। ମୁଁ ଆଇନଗତ ଦିଗଟି କଥା ଏବଂ ରାଜନୈତିକ ଦିଗ ଦୁଇଟି ଦିଗରୁ ଯଦି ମୁଁ କହିବାକୁ ଚାହେଁ, ଆଙ୍କ ଭଳି ମିଛୁଆ ନେତା ବୋଧେ ଓଡ଼ିଶା ଆଉ କେବେ ଆଗାମୀ ପିଢ଼ିରେ ପ୍ରଡ୍ୟୁସ୍ କରିବ ନାହିଁ। ଡାହା ମିଛ କହୁଛନ୍ତି ଆଜ୍ଞା ଖବରକାଗଜ ବାଲାଙ୍କୁ। ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ଇଏ ତାଙ୍କ ଦଳର ଯଦି ଟିକେଟ୍ ଦେବେ 27% ଲୋକଙ୍କୁ, ସେ କେମିତି ପଛୁଆ ବର୍ଗଙ୍କର ସ୍ୱାର୍ଥ ରକ୍ଷା କରିବ ମୁଁ ବୁଝିପାରୁନି। ଏଇଟା ତାଙ୍କ ଦଳୀୟ ବ୍ୟାପାର, ସିଏ କାହାକୁ ଟିକେଟ୍ ଦେବେ। ଏବଂ ଆଜ୍ଞା ଆହୁରି ମୁଖ୍ୟ କଥା ହେଉଛି, ଆପଣଙ୍କର ସରପଞ୍ଚ ଏବଂ ପଞ୍ଚାୟତ ସମିତି, ଗ୍ରାମ ପଞ୍ଚାୟତ ଏବଂ ପଞ୍ଚାୟତ ସମିତି, ସେଠି ଦଳୀୟ ଚିହ୍ନରେ ନିର୍ବାଚନ କରାଯାଏନି। ମୁଁ ବୋଧେ ପରିସଂଖ୍ୟାନ ଭୁଲ ଦେଲି। କେବଳ ଜିଲ୍ଲା ପରିଷଦ ଯେଉଁଠି 800 କି 900 ସିଟ୍ ଅଛି ଏବଂ ବିଧାନସଭା 147 ଏବଂ ଲୋକସଭା 21, ଧରି ନିଅନ୍ତୁ ଲୋକସଭାରେ ଅଲରେଡ଼ି SC ST ମାନଙ୍କ ପାଇଁ 38% ଅଛି, 38.75, ବାକି ରହିଲା 11%। ସେ 11% ଓବିସିରୁ ପାର୍ଲାମେଣ୍ଟର ଆଇନକୁ ଯଦି ରିପ୍ରେଜେଣ୍ଟେସନ୍ ଅଫ୍ ପିପୁଲ୍ ଆକ୍ଟକୁ ସଂଶୋଧନ ନ କରାଯାଏ, ନବୀନ ବାବୁ କ'ଣ କେହି ବି କରିପାରିବେନି, କାରଣ ସେଇଟା ରାଜ୍ୟର ବିଷୟବସ୍ତୁ ନୁହେଁ। ରିପ୍ରେଜେଣ୍ଟେସନ୍ ଅଫ୍ ପିପୁଲ୍ ଆକ୍ଟ ହେଉଛି କେନ୍ଦ୍ର ସରକାରଙ୍କର ବିଷୟବସ୍ତୁ, ଯେଉଁଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି, ନରେନ୍ଦ୍ର ମୋଦିଜୀ ଗତକାଲି ପାର୍ଲାମେଣ୍ଟରେ ବିଧେୟକ ଆଣିଛନ୍ତି। ଆପଣମାନେ ଶୁଣିଥିବେ କାଲି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଅଭିଭାଷଣ ପାର୍ଲାମେଣ୍ଟରେ ରାଜ୍ୟସଭାରେ ବିସ୍ତୃତ ଭାବରେ ସେ ଆଇନର ତର୍ଜମା କଲେ। ଇନ୍ଦିରା ସାହାଣୀ ରାୟଠାରୁ 9 ଜଣିଆ ବେଞ୍ଚର ଜଜମେଣ୍ଟ ଅଶୋକ ଠାକୁର ଏବଂ ଆପଣଙ୍କର ସୁଭାଷ ଚନ୍ଦ୍ର ବିଶ୍ୱାଳ କଡ଼ା ଜବାବ ଦେଇଥିଲେ ଯେ ବିଜେଡ଼ି ଦଳର ନେତାମାନଙ୍କୁ ପାର୍ଲାମେଣ୍ଟ ଭିତରେ ଆପଣ ଦେଖିଥିବେ ଯେ କିଭଳି ଭାବେ ଏ ଯେଉଁ ବିଜେଡ଼ି ସରକାର ଓବିସି ମାନଙ୍କର ସ୍ୱାର୍ଥକୁ ରକ୍ଷା କରିବାରେ ଚରମ ବିଫଳ ହେଇଛି। ଏଇ ସୁଭାଷ ବିଶ୍ୱାଳ ମକଦ୍ଦମା କଥା ମୁଁ କହୁଥିଲି, 2012ରେ ଥିଲା, ମୁଁ କହିଲି ଆପଣମାନଙ୍କୁ, ଜିଲ୍ଲା ପରିଷଦରେ ଥିଲା, ମ୍ୟୁନିସିପାଲିଟି ଆଇନରେ ବି ଥିଲା, ପଞ୍ଚାୟତ ଆଇନରେ ବି ଥିଲା। ମାନ୍ୟବର ହାଇକୋର୍ଟ ଯେତେବେଳେ ଶୁଣାଣି କଲେ କେ କୃଷ୍ଣମୂର୍ତ୍ତି ଜଜମେଣ୍ଟକୁ ଆଧାର କରି, ଓଡ଼ିଶା ସରକାର ସେଠି ଉପଯୁକ୍ତ ଯୁକ୍ତି ଉପସ୍ଥାପନ କରିପାରିଲେ ନାହିଁ, ଯେଉଁଥିପାଇଁ ସେ ମକଦ୍ଦମା ହାରିଲେ। ସୁପ୍ରିମକୋର୍ଟ ଗଲେ, ସେଇ 27% ରିଜର୍ଭେସନକୁ ମାନ୍ୟବର ଓଡ଼ିଶା ହାଇକୋର୍ଟ କହିଲେ ଯେ ନାଇଁ, ଏଠି 50%ରୁ ଲୋକାଲ ବଡ଼ିଜ୍ ଯଥା ପଞ୍ଚାୟତ ଏବଂ ପୌର ଆକୁ ଏକ୍ସିଡ୍ କରିବ ନାହିଁ। ଏଇ ଯେଉଁ 27% ଆଇନରେ ଆଗରୁ ଓଡ଼ିଶା ସରକାରଙ୍କର ବ୍ୟବସ୍ଥା ଥିଲା, ତାକୁ ବି ସରକାର ରକ୍ଷା କରିବାରେ ଆଇନ ଅଦାଲତରେ ବିଫଳ ହେଲେ ଏବଂ ସବୁ କଥା କୋର୍ଟ ଉପରେ ଛାଡ଼ି ଦେଇକିରି ବର୍ତ୍ତମାନ ବାହୁସ୍ଫୋଟ ମାରି ମିଛ କହି କହୁଛନ୍ତି କ'ଣ ନା ଆମେ ଅନ୍ୟ ରାଜନୈତିକ ଦଳକୁ ଆହ୍ୱାନ କରୁଛୁ, ସିଏ ବି 27% ରଖନ୍ତୁ। ଆପଣ କେତେ ଶଠତାପୂର୍ଣ୍ଣ ଏଇ ଯେଉଁ ବିଚାରଧାରା କହିଲେ ଆଜ୍ଞା। ଲୋକ ଓଡ଼ିଶାର ଭକୁଆ ନୁହନ୍ତି। ଆପଣ ଯାହା କହିବେ ଚିଠା ଖଣ୍ଡେ ଦେଉଛନ୍ତି, ଖବରକାଗଜ ବାଲାଙ୍କ ଉପରେ ପ୍ରେସର ପକାଉଛନ୍ତି ଏବଂ ଯାହା ଭାବୁଛନ୍ତି ଆପଣ କହିଲେ ଲୋକେ ବିଶ୍ୱାସ କରିବେ। ଓଡ଼ିଶାର ଜନସାଧାରଣ ବହୁତ ଚାଲାକ, ଆପଣଙ୍କ ଠାରୁ 100 ଗୁଣ ଚାଲାକ ହେଉଛନ୍ତି ଓଡ଼ିଆ ଭୋଟର। ଆପଣ ଯେତେ ମିଛ କହିବେ ତାର ପ୍ରତ୍ୟେକ ଜିନିଷର ସ୍କ୍ରୁଟିନି କରୁଛନ୍ତି ଓଡ଼ିଶାର ଜନସାଧାରଣ, 4.5 କୋଟି ଜନସାଧାରଣ। ବେଶୀ ଦିନ ମିଛ କହି ରାଜନୀତିରେ ଆପଣ ତିଷ୍ଠି ଯାଇପାରନ୍ତି, କିନ୍ତୁ ଆପଣ ସେମିତି ଏଇଭଳି ପଦକ୍ଷେପ ଗ୍ରହଣ କରି କେବେ ହେଲେ 52 ଶତକଡ଼ା 52 ଭାଗ ସାମାଜିକ ଏବଂ ଅର୍ଥନୈତିକ ସ୍ତରରେ ଯେଉଁମାନେ ଅନଗ୍ରସର, ଯାହାକୁ କି ଆମେ କମନ୍ ପାର୍ଲାନ୍ସରେ ଅଦର ବ୍ୟାକୱାର୍ଡ କ୍ଲାସେସ୍ କଥା କହୁଛୁ, ତାଙ୍କର ସ୍ୱାର୍ଥକୁ ଆପଣ ରକ୍ଷା କରିବାରେ ବିଫଳ ହେଇଛନ୍ତି। ତେଣୁ ସାରାଂଶ ହେଉଛି ଆଜ୍ଞା, ଏ ସୁଭାଷ ବିଶ୍ୱାଳ ମକଦ୍ଦମାକୁ ମୁଁ ପୁଣି ଯିବି। ଯେତେବେଳେ ଏ ମକଦ୍ଦମା ହାରିଲେ ଓଡ଼ିଶା ହାଇକୋର୍ଟରେ ଚିଫ୍ ଜଷ୍ଟିସ୍ ବିନୀତ ଶରଣ ଏବଂ ଡକ୍ଟର ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀ ସୁପ୍ରିମକୋର୍ଟ ଗଲେ, ସୁପ୍ରିମକୋର୍ଟରେ ବି ମଧ୍ୟ ଉପଯୁକ୍ତ ଯୁକ୍ତି ଉପସ୍ଥାପନ କରିପାରିଲେ ନାହିଁ, ମକଦ୍ଦମା ମଧ୍ୟ ହାରିଲେ। ରିଭ୍ୟୁ କଲେ, ମକଦ୍ଦମା ହାରିଲେ। ତେଣୁ ବର୍ତ୍ତମାନ କଥା ଉଠୁଛି, ଇଏ ତ ଗଲା ରାଜନୈତିକ ବିଷୟବସ୍ତୁ, ଯେଉଁ 11% ବି ଅଛି, ଆପଣ ଧରି ନିଅନ୍ତୁ for the time being Indira Sahani judgement କି ଅଶୋକ ଠାକୁର ହଉ, ବହୁତ ଜଜମେଣ୍ଟ ଆସିଛି ତାପରେ, ଅଶୋକ ଠାକୁର କେସ୍ ବି ମଧ୍ୟ, ମରାଠା କେସ୍ ରିସେଣ୍ଟଲି ଆସିଛି। ମରାଠା କେସ୍ରେ ଆପଣଙ୍କର ସୁପ୍ରିମକୋର୍ଟ ଡାକିଲେ ରାଜ୍ୟ ସରକାରମାନଙ୍କୁ, ଏଇ ଯେଉଁ 27% ରିଜର୍ଭେସନ୍ 50%ରୁ ଏକ୍ସିଡ୍ କରିବ ନା ନାହିଁ, ଆପଣମାନେ ଆସିକିରି ନିଜର ପକ୍ଷ ରଖନ୍ତୁ। ଗଲେନି ଆଜ୍ଞା ଓଡ଼ିଶା ସରକାର। ଓଡ଼ିଶା ସରକାର ଯେମିତି କୋଟିଆ ପ୍ରସଙ୍ଗରେ 10 ବର୍ଷ ପରେ ଆଙ୍କ ନିଦ ହଜିଲା, ଏବେ ଯାଇ କ'ଣ ଫଳକ ମାରିଲେ ବି ସେଠି ଯାଉଛନ୍ତି, ବୁଲି ବୁଲିକିରି 2 3ଟା ତହସିଲଦାର ଗାଡ଼ି ବୁଲେଇକିରି ପଳେଇ ଆସୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ବି କୋଟିଆ ଗଲେନି। ଇଏ ସେମିତି ଆଜ୍ଞା କୋର୍ଟ ଅଦାଲତ ନା, ଯେମିତି ଜଗନ୍ନାଥଙ୍କ ରଥଯାତ୍ରା ବନ୍ଦ କରେଇଥିଲେ, ଆପଣଙ୍କର ମନେ ଥିବ, ଲୋକ ଲଗେଇକିରି ବନ୍ଦ କରନ୍ତି ଆଜ୍ଞା।
କଲେନି ସୁପ୍ରିମକୋର୍ଟ। ମାନ୍ୟବର ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆଜି ଏମାନେ ହସ୍ତକ୍ଷେପ କରି ରଥଯାତ୍ରା କରେଇଲେ। ତାଙ୍କର ଆନ୍ତରିକତା ନାହିଁ ଓଡ଼ିଆମାନଙ୍କ ପାଇଁ। ମିଛରେ ପୁରୀ ପୁରୀ କ'ଣ ଅଖା ବସ୍ତା ଭିତରେ ବାଲି ପୁରେଇକିରି 10-15ଟା ଗଛ ଛୁଇଁ କହୁଛନ୍ତି କ'ଣ ନା ଆମେ କରିଡର କରିଦେଲୁ, ଜଗନ୍ନାଥ ପ୍ରେମୀ ଆମେ। ତେଣୁ ଏଇଭଳି ଶଠତାପୂର୍ଣ୍ଣ ରାଜନୀତି ଆଜ୍ଞା ଆପଣ 25 ପାଖାପାଖି 22 ବର୍ଷ ଧରି କଲେଣି। ଓଡ଼ିଶାର ଲୋକେ ବହୁତ ସଚେତନ ଏବଂ ଏଇ ଯେଉଁ 27% କାର୍ଡ଼ ଆପଣ ମାଷ୍ଟର ଷ୍ଟ୍ରୋକ୍ ବୋଲି କହିଛନ୍ତି, ଏଇଟା ମାଷ୍ଟର ଷ୍ଟ୍ରୋକ୍ ନୁହେଁ, ଏଇଟା ହେଉଛି ଶଠତା ଏବଂ ପ୍ରବଞ୍ଚନାର ଏକ ଶ୍ରେଷ୍ଠ ନିଦର୍ଶନ। ଆମେ ଆଜି ଆପଣଙ୍କୁ ଆହ୍ୱାନ କରୁଛୁ, ପ୍ରକୃତରେ ଯଦି ଆପଣ ଓବିସି ବର୍ଗ ପାଇଁ 27% ମୋଦିଜୀଙ୍କର ଆହ୍ୱାନ ଯାହା ଆସିଛି ଯେ ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ ଆପଣ ମଧ୍ୟ ସେ ରିଜର୍ଭେସନ ଦେଇନାହାନ୍ତି, 11% ବି ଦେଇନାହାନ୍ତି, ନା ଚାକିରିରେ ଦେଇଛନ୍ତି ନା ଶିକ୍ଷାରେ ଦେଇଛନ୍ତି। ବରଂ ଗରିବ ବ୍ରାହ୍ମଣ ଆପଣ ଉଚ୍ଚ ବର୍ଗ ଦେଖିବେ ଆପଣ, ତାଙ୍କ ପାଇଁ 10% ଶିକ୍ଷାନୁଷ୍ଠାନରେ ମାନ୍ୟବର ପ୍ରଧାନମନ୍ତ୍ରୀ ବ୍ୟବସ୍ଥା କଲେ, ଆପଣ ତା ବି କରିନଥିଲେ। ଓଡ଼ିଶାରେ ଏଇ ଯେଉଁ ଆର୍ଥିକ ଅନଗ୍ରସର ଜାତି ଯେଉଁମାନଙ୍କର ଜନସଂଖ୍ୟା ତୁଳନାରେ ପାଖାପାଖି ଶତକଡ଼ା ଅଧା 52%, ଆପଣ ତାଙ୍କର ଆର୍ଥିକ ଏବଂ ସାମାଜିକ ବିକାଶ ଦିଗରେ ସାମାନ୍ୟତମ ପଦକ୍ଷେପ ବି ନେଇନାହାନ୍ତି। ଆମେ ଆପଣଙ୍କୁ ଆହ୍ୱାନ କରୁଛୁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ, ପ୍ରକୃତରେ ଯଦି ଆପଣଙ୍କର ଆନ୍ତରିକତା ଅଛି ତାହେଲେ ଆଇନରେ ପ୍ରାବଧାନ କରନ୍ତୁ, ସବୁ ଓଡ଼ିଆ ଓଡ଼ିଶାର ଯେତେ 27% ଓବିସି ଅଛନ୍ତି ତାଙ୍କୁ ଏ ଆଇନ ପ୍ରଯୁଜ୍ୟ ହେବ। ଆପଣ ନିଜ ଦଳର ଆଜ୍ଞା ଜିଲ୍ଲା ପରିଷଦର 927% ଏବଂ ଆପଣଙ୍କର ବିଧାନସଭାରେ 27%, ଆପଣଙ୍କର କ'ଣ ଆଜି ପର୍ଯ୍ୟନ୍ତ ତାମାନେ 27% ଲୋକଙ୍କୁ ପ୍ରତିନିଧିତ୍ୱ ଦେଇନାହାନ୍ତି? ମୁଁ ଆଜି ପ୍ରଶ୍ନ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତା ମାନେ ଆଜି ପର୍ଯ୍ୟନ୍ତ ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଗତକାଲି କେନ୍ଦ୍ରମନ୍ତ୍ରୀଙ୍କର ପାର୍ଲାମେଣ୍ଟର ଅଭିଭାଷଣ ପରେ ଯେତେବେଳେ ମୋଦି ସରକାର 10 ପାଦ ଆଗକୁ ଯାଇ ଏକଥା ଚିନ୍ତା କଲେ ଏଇ ଯେଉଁ SEBC ମାନଙ୍କର ସ୍ୱାର୍ଥକୁ ରଖିବା ପାଇଁ, ଆପଣ ସକାଳୁ ସକାଳୁ ମିଛ କହିଦେଲେ, ସକାଳ କାଗଜରେ ବାହାରିଗଲା କ'ଣ ନା ମାଷ୍ଟର ଷ୍ଟ୍ରୋକ୍ ଦେଇଦେଲେ। ଏଇଟା ମାଷ୍ଟର ଷ୍ଟ୍ରୋକ୍ ନୁହେଁ ଆଜ୍ଞା। ମାଷ୍ଟର ଷ୍ଟ୍ରୋକ୍ ସେଇଦିନ ଆପଣ ଦେବେ ଯେଉଁଦିନ ଆଇନରେ 27% ଆପଣ ପ୍ରାବଧାନ କରିବେ, ଯାହାକୁ ମାନ୍ୟବର ହାଇକୋର୍ଟ କାଟ କରିଛନ୍ତି। ଆପଣ ତାଙ୍କର ସ୍ୱାର୍ଥ ରକ୍ଷାରେ ବିଫଳ ହେଇକିରି ପୁଣି ମିଛ କହୁଛନ୍ତି। ତେଣୁ ବନ୍ଧୁଗଣ, ମୁଁ let me be very precise and to the point, OBC ମାନଙ୍କର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ନବୀନ ବାବୁ ବିଫଳ ହେଇଛନ୍ତି। ଗୋଟେ ଓବିସି କମିଶନ କଲେ ଯେ 1.5 ବର୍ଷ ବର୍ଷେ ନା କ'ଣ ହେଲାଣି, ତାର ଗୋଟିଏ ଦିନ ମଝିରେ ଯେତେବେଳେ ଓବିସି କଥା ଉଠିଲା ସେତେବେଳେ କ'ଣ ଦିନେ ଅଧେ ମିଟିଂ କରେଇଦେଲେ, ସେଇଟା ସରିଗଲା। ଏବଂ ଓବିସି ବର୍ତ୍ତମାନ ଦେଖିବେ ଆଙ୍କର ଏନ୍ୟୁମରେସନ୍ ବି ହେଇନି। ଆଙ୍କର ଓବିସି ଏନ୍ୟୁମରେସନ୍ କେଉଁ କେଉଁ ଜାତି ରହିବେ, ସେଥିରେ କେଉଁମାନେ ଅନ୍ତର୍ଭୁକ୍ତ ହେବେ, କ୍ରିମି ଲେୟର କ'ଣ, କାହାଙ୍କୁ ଏ ରିଜର୍ଭେସନ୍। ଅଶୋକ ଠାକୁର କେସ୍ରେ କ୍ରିମି ଲେୟର କଥା ଉଠିଲା ଯେ ଖାଲି ଓବିସି ନୁହେଁ, କେଉଁମାନେ ଆର୍ଥିକ ଅନଗ୍ରସର, ସାମାଜିକ ସ୍ତରରେ କେଉଁମାନେ ଦୁର୍ବଳ, ଯେଉଁମାନଙ୍କର ତାକୁ ଆପଣ ଏପର୍ଯ୍ୟନ୍ତ ଆଇଡେଣ୍ଟିଫାଏ କଲେଣି କି? 22 ବର୍ଷ ଶାସନ କାଳ ଭିତରେ ଆପଣ ଦେଖାନ୍ତୁ ତ, ଆଜି ଶ୍ୱେତପତ୍ର ପ୍ରକାଶ କରନ୍ତୁ ଯେ ଏଇମାନେ ହେଉଛନ୍ତି ସାମାଜିକ ଏବଂ ଆର୍ଥିକ ଅନଗ୍ରସର ବର୍ଗର ଲୋକେ ଏବଂ ଆମେ ତାଙ୍କୁ ଦେଇଛୁ। ଏବେ ଯେତେ ଆଡ଼ଭର୍ଟାଇଜମେଣ୍ଟ ଆଜ୍ଞା ବାହାରୁଛି ଚାକିରି କ୍ଷେତ୍ରରେ ଆପଣ ଦେଖନ୍ତୁ, କେଉଁଠି ସେ 11% ରିଜର୍ଭେସନ୍ ବି ନାହିଁ, ଶିକ୍ଷାରେ ନାହିଁ। ଆପଣ କେଉଁ କ୍ଷେତ୍ରରେ କହିଲେ ଯେ ନିଜ ଦଳର କେତେଟା ପ୍ରାର୍ଥୀ ଦେବେ ସେଥିରେ 27%, ଆପଣ କ'ଣ ନା ମୁଁ ମାଷ୍ଟର ଷ୍ଟ୍ରୋକ୍ ଦେଇଦେଲି। ଆଉ ମିଛ କହିବା ବନ୍ଦ କରନ୍ତୁ। ଓଡ଼ିଶା ଆପଣଙ୍କୁ ବହୁତ ସହ୍ୟ କଲାଣି। ଏଇଭଳି ଯଦି ମିଛ ଆଗାମୀ ଦିନରେ ଆପଣ କହିବେ, ଏଠି ଏକ ବ୍ୟାପକ ଜନ ଆନ୍ଦୋଳନର ରୂପ ନେବ ଏବଂ ଆପଣମାନଙ୍କୁ ଓଡ଼ିଶାବାସୀ ଚରମ ଶିକ୍ଷା ଦେବେ। ଧନ୍ୟବାଦ।
ନଗର ଉନ୍ନୟନ ବିଭାଗ ପକ୍ଷରୁ ଯେଉଁ ରହିଛି ଆମର ଚିଠା ପ୍ରସ୍ତାବ ଜାରି କରାଯାଇଛି ଯେ ମେୟର ଆଉ ଉପାଧ୍ୟକ୍ଷ ଯେଉଁ ଅର୍ବାନ ବଡିରେ
ଏଟା ଥିଲା ଆଗରୁ ଆଜ୍ଞା, ଏ ଉଠେଇ ଦେଇଥିଲେ, ଏ ସରକାର ଉଠେଇ ଦେଇଥିଲେ। ନିୟମ ଥିଲା ଆଗରୁ ଆଜ୍ଞା, ଆପଣ ମନେ ତ୍ରିଲୋଚନ କାନୁନକୁ କଟକ ରହିଥିଲେ ବୋଲି ଏଇଟା ବ୍ୟବଧାନ ଆଜ୍ଞା। ଇଏ ପୁରା ଡାହା ମିଛ କହୁଛନ୍ତି ସବୁ କଥାରେ। ଆପଣମାନେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ବେଳେବେଳେ, ମୋର ସାମ୍ବାଦିକ ବନ୍ଧୁମାନେ ଆଙ୍କଠାରୁ 100 ଗୁଣ ବିଚକ୍ଷଣ ଆଜ୍ଞା। ମୁଁ ଏଠି ଯେତେ ସାମ୍ବାଦିକ ବନ୍ଧୁମାନଙ୍କୁ ଦେଖୁଛି, ଏ ବିଜେଡ଼ି ବାଲାଙ୍କୁ ଏ ଚଳୁ କରିକିରି ଖାଇଦେବେ। କିନ୍ତୁ କ'ଣ ହେଉଛି ଘଟଣା ମୁଁ ଜାଣିନି, ଅନେକ ଗୁଡ଼ିଏ ମିଛକୁ ଇଏ ସତ୍ୟ ଭାବରେ ପ୍ରତିପାଦନ କରିବା ପାଇଁ ଚାପ ପ୍ରୟୋଗ କରୁଛନ୍ତି। ଦୟାକରି ମୁଁ ଆପଣମାନଙ୍କୁ ମିଡ଼ିଆ ଭାଇମାନଙ୍କୁ ନିବେଦନ କରୁଛି, ଓଡ଼ିଶାର ଯଦି ପ୍ରକୃତରେ ଆପଣ ସ୍ୱାର୍ଥ ରକ୍ଷା ପାଇଁ, ଏଇଟା fourth estate, it's a pillar, it's a very powerful pillar of the democracy. ଆପଣମାନେ ସହଯୋଗ କରନ୍ତୁ, ଓଡ଼ିଶାର ବିକାଶ କରିବା ଏବଂ ସମସ୍ତେ ମିଳିମିଶି ଏ ପ୍ରବଞ୍ଚକ ସରକାରକୁ ଗୋଟେ ଉଚିତ ଶିକ୍ଷା ଦେବା। ଆଇନଗତ କ'ଣ? ମିଛକୁ କ'ଣ ଆଇନ ଆଜ୍ଞା? ମିଛକୁ ତ ଏଫଆଇଆର ହେବ, ଫୌଜଦାରୀ ମକଦ୍ଦମା ହେବ, ମିଛକୁ କ'ଣ ଆଇନ? ଜଣେ ମିଛ କହିଲା ମୁଁ ଯିବି ହାଇକୋର୍ଟରେ ରିଟ୍ କରିବି। ମିଛକୁ ଆଜ୍ଞା ଡେମୋକ୍ରାସିରେ ମିଛ କହିଲେ ଶିକ୍ଷା କିଏ ଦିଅନ୍ତି? ଭୋଟର ଦିଅନ୍ତି।
ଏଟା ମିଛୁଆ ସରକାର, ମିଛ କହୁଛନ୍ତି, ଆମକୁ ଭୂତଉଛନ୍ତି, ତାଙ୍କୁ ଓଡ଼ିଶାବାସୀ ଜବାବ ଦେବେ। ଆଇନ ଅଦାଲତରେ କ'ଣ ସବୁ କଥା ବିଚାର କରାଯାଏ ଆଜ୍ଞା? ମିଛ ପାଇଁ କ'ଣ ଅଛି ଅପରାଧ?
ସାର୍, ଯୋଉ ଡାଇରେକ୍ଟ ଭୋଟ ନେଇ କ'ଣ ପ୍ରାବଧାନ ଥିଲା, ଏବେ ଯଦି ଲାଗୁ କରାହବ ଆଉ କିଛି
କିଛି ସେଥିରେ ନାହିଁ ଆଜ୍ଞା। ଏଇଟା this old wine in new bottle. ଏଇଟା କିଛି ନୂଆ, ସବୁ ଡା ମିଛ କହୁଛନ୍ତି। ପଞ୍ଚାୟତ ଆପଣ ପୌର ନିର୍ବାଚନ 3 ବର୍ଷ ହବ କରୁନାହାନ୍ତି। ନିର୍ବାଚନ କମିଶନ ଗୋଟେ, ମୁଁ ତା ଉପରେ ଉଠେଇଥିଲି, ଆପଣମାନେ ତ ଜାଣିଛନ୍ତି।
ଆପଣ ସମସ୍ତେ ଜାଣିଛନ୍ତି ଯେ ଓବିସି କ୍ଷେତ୍ରରେ ଯେଉଁ ବୈପ୍ଳବିକ ନିଷ୍ପତ୍ତି ଗତକାଲି ନିଆଗଲା, ଯେଉଁଟାକି ସେଣ୍ଟ୍ରାଲ ଲେଜିସ୍ଲେସନ୍ ପାସ୍ ହେଲା ପରେ ବୋଧ ହୁଏ ଗୋଟେ ନିଆରା ଡିସିଜନ୍, ଯେଉଁଟା ସମଗ୍ର ଦେଶ, ଦେଶର ସମସ୍ତ ଦେଶବାସୀ ଭୂୟସୀ ପ୍ରଶଂସା କରୁଛନ୍ତି। ଆପଣମାନେ ଦେଖିଥିବେ ଯେ ଆଜି ତାକୁ ନେଇକିରି ଗୋଟେ ପ୍ରେସ୍ କନଫରେନ୍ସ କରିଛନ୍ତି ଭାରତୀୟ ଜନତା ପାର୍ଟିର ନେତା ଶ୍ରୀ ପୀତାମ୍ବର ଆଚାର୍ଯ୍ୟ। ଆପଣମାନେ ଭଲକରି ଜାଣିଛନ୍ତି ଯେ ଶ୍ରୀ ଆଚାର୍ଯ୍ୟ ହେଉଛନ୍ତି ଜଣେ ଅଭ୍ୟାସଗତ ମିଛୁଆ। ଆପଣ ଦେଖୁଥିବେ ଯେ ସେ ମିଛ କୁହନ୍ତି, ଭାରି ଭଲରେ ମିଛ କୁହନ୍ତି, ଏବଂ ଯେହେତୁ ଏଇଟା ତାଙ୍କର ଗୋଟେ ଏକ୍ସେପସନାଲ କ୍ୱାଲିଟି, ବିଜେପି ଓଡ଼ିଶା ତାଙ୍କୁ ନିୟୋଜିତ କରିବା ପାଇଁ ବହୁତ ଖୁସି ହୁଏ। ତାର କାରଣ ଅନେକ ମିଛକୁ ସିଏ ଫେଣେଇକିରି ଭାରି ବଢ଼ିଆକିରି ମିଛ କୁହନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଯେ ଆମେ ଆଶା କରୁନଥିଲୁ ଯେ ଓବିସି କ୍ଷେତ୍ରରେ ଗୋଟେ ଐତିହାସିକ ନିଷ୍ପତ୍ତି ଦଳ ସ୍ତରରେ ନିଆଗଲା, ଯେଉଁଟା ସମଗ୍ର ଦେଶ ଆପ୍ରିସିଏଟ୍ କରୁଛି, ତାକୁ ତ ହଜମ କରିପାରିଲେ ନାହିଁ, ତାକୁ ନେଇକିରି ଯେଉଁ ଅଭଦ୍ରାମି କଲେ ଆମେ ତାକୁ ନିନ୍ଦା କରୁଛୁ। ଯେଉଁ ଟାଇପ୍ର ସାଧାରଣ ଜୀବନରେ ଆମେ ସମସ୍ତେ ଅଛେ, ମତ ପାର୍ଥକ୍ୟ ଥାଇପାରେ, ଭିନ୍ନ ମତ ଥାଇପାରେ, କିନ୍ତୁ ମତ ପାର୍ଥକ୍ୟ ଭିନ୍ନ ମତ ପରିବର୍ତ୍ତେ ଯଦି ଆପଣ ଆପଣଙ୍କର ପବ୍ଲିକ ଲାଇଫରେ ଆପଣଙ୍କର ଚର୍ଚ୍ଚାଟାକୁ ଗୋଟେ ଅତି ତଳ ସ୍ତରକୁ ନେବେ, ଲୋକେ ତାକୁ ଭଲ ପାଇବେ ନାହିଁ। ଆପଣ ଦେଖିଥିବେ ଯେ ଆଜି ଯେଉଁ ଷ୍ଟେଟମେଣ୍ଟ ସିଏ ଦେଲେ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, କୌଣସି ଫ୍ୟାକ୍ଟସ ନାହିଁ। ମୋତେ ତ ଲାଗିଲା ଯେ ଯେମିତି ପ୍ରେସ୍ କନଫରେନ୍ସ ସେ ଡାକିଛନ୍ତି ଖାଲି ଗାଳି କରିବା ପାଇଁ ଏବଂ ପୁଳେ ମିଛ କହିବା ପାଇଁ। ଆପଣ ଦେଖୁଥିବେ ଯେ ଏ ପୀତାମ୍ବର ଆଚାର୍ଯ୍ୟ ପ୍ରତ୍ୟେକ ନିର୍ବାଚନ ପୂର୍ବରୁ ସେ ଚାଲି ଆସନ୍ତି, ନିର୍ବାଚନ ସରିଲା, ତାଙ୍କର ଦାୟିତ୍ୱ ସରିଗଲା, ସେ ତାପରେ ହଜିଯିବେ, ପୁଣି ଅପେକ୍ଷା କରିବେ ଯେ ପରବର୍ତ୍ତୀ ନିର୍ବାଚନ କେତେବେଳେ ଆସିବ, ପୁଣି ତାଙ୍କର ମୁହଁଟିକୁ ଆଣିକିରି ସେ ଦେଖେଇବେ ଯେ ନାଇଁ ମୁଁ ଆସିଗଲି ବୋଲି। କିନ୍ତୁ କଥା ହେଉଛି ଯେ ପବ୍ଲିକ ଡିସ୍କୋର୍ସରେ ଯେତେବେଳେ ଆମେ ସାମାଜିକ ଜୀବନରେ ଅଛେ, ସାଧାରଣ ଜୀବନରେ ଅଛେ, ଆମେ ଗୋଟେ ସୀମାରେଖା ଭିତରେ ଗୋଟେ ଚର୍ଚ୍ଚା ରଖିବା ଦରକାର। କିନ୍ତୁ ଯେତେବେଳେ ଚର୍ଚ୍ଚାକୁ ଗୋଟେ ଶସ୍ତା ଲେଭେଲକୁ ଆମେ ନେବା, ଲୋକେ ତାକୁ ଘୃଣା କରିବେ, ବିଶେଷ କରି ଓଡ଼ିଶାର ଲୋକ ତାକୁ କେବେ ହେଲେ ବି ଗ୍ରହଣ କରିପାରିବେ ନାହିଁ। ଆଜି ଯେଉଁ ପ୍ରେସ୍ କନଫରେନ୍ସ କରିଥିଲେ, କୌଣସି ଗୋଟିଏ ଷ୍ଟେଟମେଣ୍ଟ ନାହିଁ ଯେଉଁ ଷ୍ଟେଟମେଣ୍ଟ ଲୋକ କ୍ୟାରି ଫରୱାର୍ଡ କରିବେ। କିନ୍ତୁ ଦୁଃଖର ବିଷୟ ଯେ ଷ୍ଟେଟମେଣ୍ଟ ତ ଅଲଗା କଥା, ଯେଉଁ ସ୍ତରକୁ ସିଏ ତାଙ୍କର ଡିସ୍କୋର୍ସକୁ ନେଇଛନ୍ତି ସେ ସ୍ତର ଆମେ ଜାଣିଛୁ ଭଲକିରି ଯେ ଓଡ଼ିଶା ବିଜେପି ହାତରେ ଆଉ କୌଣସି ବାଟ ନାହିଁ। ସେ ଯେମିତି ହେଲେ ବି ଏଭଳିଆ ଅଭ୍ୟାସଗତ ଜଣେ ମିଛୁଆ, ଯେଉଁଟା ଆମେ କହୁଛୁ ହ୍ୟାବିଚୁଆଲ ଲାୟର, ଏଇଭଳିଆ ଜଣେ ମିଛୁଆଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ମିଛ କୁହନ୍ତୁ, ଭଲକିରି ମିଛ କୁହନ୍ତୁ, ଯେମିତିକି ଲୋକଙ୍କ ମାଇଣ୍ଡକୁ ପଜଲ କରିବୁ। ବନ୍ଧୁଗଣ, ଆପଣଙ୍କ ମାଧ୍ୟମରେ ଆମେ ଖାଲି ଏତିକି କହି ରଖିବାକୁ ଚାହୁଁଛୁ ଯେ ଓଡ଼ିଶା ଆଉ ଓଡ଼ିଆ ହିସାବରେ ବିଜୁ ଜନତା ଦଳ ଗତକାଲି ଯେଉଁ ନିଷ୍ପତ୍ତି ନେଲେ, ସେ ନିଷ୍ପତ୍ତି ଗୋଟେ ଐତିହାସିକ ନିଷ୍ପତ୍ତି। ମୋତେ ଲାଗୁଛି ଯେ ଏଇ ଐତିହାସିକ ନିଷ୍ପତ୍ତିକୁ ସହି ନପାରି ବିଜେପି ଓଡ଼ିଶା ଲଗେଇ ଦେଇଛନ୍ତି ଆଉ ଥରେ ଏଇ ଯେଉଁ ଅଭ୍ୟାସଗତ ମିଛୁଆ, ହ୍ୟାବିଚୁଆଲ ଲାୟର ଶ୍ରୀ ପୀତାମ୍ବର ଆଚାର୍ଯ୍ୟଙ୍କୁ ଅଭଦ୍ରାମି କରିବା ପାଇଁ। ଆମେ ତାଙ୍କୁ ଗୋଟିଏ ସଜେସନ ଦେବୁ ଯେ ଆପଣଙ୍କର ତ ଯେକୌଣସି ପବ୍ଲିକ ଲାଇଫରେ ଦାନା ବାନ୍ଧିବ ନାହିଁ, ଆପଣଙ୍କୁ ତ ଲୋକେ ଭଲ ପାଇବେ ନାହିଁ। ଦୟାକରି ଯଦି ଇସ୍ୟୁ ବୁଝି ପାରୁନାହାନ୍ତି, ଇସ୍ୟୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଗୋଟେ ସିରିୟସ୍ ଉପଦେଶ ତାଙ୍କୁ ଯେ ଦୟାକରି ପବ୍ଲିକ ଡିସ୍କୋର୍ସକୁ ଏତେ ତଳ ଲେଭେଲକୁ ଆପଣ ନିଅନ୍ତୁ ନାହିଁ, ଓଡ଼ିଶାର ଲୋକ ତାକୁ ଗ୍ରହଣ କରିବେ ନାହିଁ।
ଯଦି ପବ୍ଲିକ ଲାଇଫକୁ ଆପଣ ଆସିଛନ୍ତି, ଗୋଟେ ଡିସ୍କୋର୍ସ ବେଳେ, ଗୋଟେ ଚର୍ଚ୍ଚା ବେଳେ ଗୋଟେ ସ୍ତର ରଖନ୍ତୁ। ଯଦି ଆପଣ ସେ ସ୍ତର ରଖିପାରୁନାହାନ୍ତି, ଓଡ଼ିଶାର ଲୋକ ଆପଣଙ୍କୁ ଯେମିତି ବାରମ୍ବାର ଜବାବ ଦେଉଛନ୍ତି, ସେ ଜବାବ ଆଉ ଥରେ ଆପଣଙ୍କୁ ଦେବେ। ଆଉ ଆମେ ଆଶା କରୁଛୁ ଆଗାମୀ ଦିନମାନଙ୍କରେ ଆଟଲିଷ୍ଟ ଜଣେ ହାବିଚୁଆଲ ମିଛୁଆ ହେଲେ ବି କଥା କହିବା ସେ ଟିକେ ଶିଖନ୍ତୁ। ଆଉ ଯଦି ଶିଖିପାରୁନାହାନ୍ତି, ତାହେଲେ ଆମେ ଶିଖେଇ ଦେବା ପାଇଁ କେମିତି କଥା ଶାଳୀନତା ଭିତରେ ହେଇପାରିବ, ତମର ଭିନ୍ନ ମତ ତମେ ଥୋଇପାରିବ, ଆମେ ତ ଆଟଲିଷ୍ଟ ଶିଖେଇ ଦେଇପାରିବୁ। ଆପଣଙ୍କ ମାଧ୍ୟମରେ ଆମେ ଖାଲି ଏତିକି କହୁଛୁ ଯେ ଆପଣ ଗ୍ରହଣ ନ କରିପାରନ୍ତି ଐତିହାସିକ ନିଷ୍ପତ୍ତିକୁ, କାହିଁକି ନା ଆପଣଙ୍କୁ ବାଧିବ। ଗୋଟେ ସେଣ୍ଟ୍ରାଲ ଲେଜିସ୍ଲେସନ ଆସିଛି, ଆପଣ ସେଣ୍ଟ୍ରାଲ ଲେଜିସ୍ଲେସନକୁ ବୁଝିପାରିନାହାନ୍ତି। ତା ପରବର୍ତ୍ତୀ ଅବସ୍ଥାରେ 27% ରିଜର୍ଭେସନ ଯେଉଁ ଦଳୀୟ ସ୍ତରରେ ଦିଆଗଲା, ତାକୁ ବୁଝିପାରିଲେ ନାହିଁ। ଆପଣ ହଠାତ୍ ଆସିଲେ ନିନ୍ଦିବା ପାଇଁ, ଗଣମାଧ୍ୟମକୁ ଗାଳି ଦେବା ପାଇଁ। ଆପଣଙ୍କୁ ସେ ଅଧିକାର ଦେଲା କିଏ? ଆମେ ଆଶା କରୁଛୁ ଯେ ଆଟଲିଷ୍ଟ ଆମେ ଯେଉଁ ଭାବୁଛେ ଜଣେ ଅଭ୍ୟାସଗତ ମିଛୁଆ ଆସିଛନ୍ତି ପୁଣି ମିଛ କହିବା ପାଇଁ, ଆଜି ପରେ ତ ଟିକେ କଥା କହିବା ଶିଖିବେ ବୋଲି ଆମେ ଆଶା କରିବୁ। ଏବଂ ଓଡ଼ିଶା ବିଜେପିକୁ ଆଉ ଥରେ କହୁଛୁ, ଏଭଳିଆ ଅଭ୍ୟାସଗତ ମିଛୁଆକୁ ପଠେଇଲେ କୌଣସି ଫାଇଦା ସିଏ ପାଇବେ ନାହିଁ। ଆମେ ଆଶା କରିବୁ ସିଏ ତାଙ୍କର କୋର୍ସ କରେକ୍ସନ କରିବେ। ଆଗାମୀ ଦିନମାନଙ୍କରେ ଯେମିତି ସାଧାରଣ ଜୀବନରେ ଆମେ ବଞ୍ଚିବା କଥା, ଚର୍ଚ୍ଚା କରିବା କଥା, ସେ ଚର୍ଚ୍ଚା ଆମେ ଆଗେଇକି ନେବା। ଧନ୍ୟବାଦ।